ଦେଖି କୋଉଟା? ଏଇଟା ପୁରା ନୂଆ ଅଛି। ତାହେଲେ ଏଇଟା କାହ୍ନା ବାହାଘରକୁ ପିନ୍ଧିବ ଆଉ।
ସବୁ ଚିହ୍ନୁଛି ଏଇଟା ସବୁ।
ଏଇଟା କାହାର? ଆମର ଦେଇଥିଲେ ଯୋଉ ବାହାଘରକୁ।
କାହ୍ନା ପିନ୍ଧିବ।
ହଁ। ତମର ଆଉ ବୟସ ଆଉଛି ପିନ୍ଧିବାକୁ? ହେରା କହ୍ନେଇ ପିନ୍ଧିବ। ମୁଁ କଟନ୍ ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଦେଖେଇବି ବୋଲି ତାଙ୍କୁ କହିଲି, ଯାଅ, ଆଟାଚ୍ ଅଛି ଉପରେ, କିଛି ଲୁଗା ଅଛି, ସେଥିରୁ ନେଇ ଆସିବ। ସେ ବସିକି ତାଙ୍କର ପ୍ୟାଣ୍ଟ ସାର୍ଟ କପଡ଼ା, ତାଙ୍କର କ'ଣ ଅଛି ସବୁ ଦେଖିବାରେ ବ୍ୟସ୍ତ। କ'ଣ କରୁଛ ଯେ ସେଇଠି? ଓ, ଦେଖୁଛ କ'ଣ ବାହାର କରିବ? ତୁମେ ଯାଇଛ ଗୋଟେ କାମ ପାଇଁ, କରୁଛ ଗୋଟେ କାମ ନା। ସମସ୍ତେ ଭାବୁଥିବେ ସେ ଉପରେ କ'ଣ ପାଇଁ ପ୍ୟାଣ୍ଟ ସାର୍ଟ କପଡ଼ା ଅଛି। ଆକ୍ଚୁଆଲି ଗଡ଼ରେଜରେ ମୋର ଜାଗା ହିଁ ହୁଏନି, ଆଉ ତ ଯେଉଁଗୁଡ଼ାକ ୟୁଜ୍ କରାହୁଏନି ମୁଁ ତା ଭିତରେ ହିଁ ରଖିଦିଏ। ଆଟାଚ୍ ଗୁଡ଼ାକ ତା ଭିତରେ ଅଛି। ଚାରିଟା ଚାରିଟା ଖଣ୍ଡେ ଆଟାଚ୍ ପଡ଼ିଛି ତା ଭିତରେ, ତ ଫାଙ୍କା ଅଛି। ମୁଁ ସବୁ ଆଟାଚ୍ ଭିତରେ ହିଁ ପକେଇଦିଏ। ବାହାରେ ରହିଲେ କ'ଣ ହେବ ସେଗୁଡ଼ାକ ଯେଉଁଗୁଡ଼ା ୟୁଜ୍ ନାହିଁ କପଡ଼ା ଗୁଡ଼ାକ। ନମସ୍କାର, କେମିତି ଅଛନ୍ତି ସମସ୍ତେ, କ'ଣ କରୁଛନ୍ତି? ତ ମୁଁ ତ ପୁରା ଅଧ ରାତିରେ ଭିଡ଼ିଓ ବନଉଛି, ମାନେ ଟିକେ ଟାଇମ୍ ଦେଖେଇ ଦେଉଛି। କିମ୍ବା ଲଗୁ ଖୋଲି ପାରୁନି କି ମୁଁ କଲି, ଲଗ ବି ଖୋଲୁନି ପୁରା। ଦେଖନ୍ତୁ, 11ଟା 13 ହେଇଗଲାଣି ରାତି। ମୋର ମାନେ ଭିଡ଼ିଓ ଦେବାରେ ଏତେ ଇଚ୍ଛା ଯେ ରାତି ଅଧରେ ଭିଡ଼ିଓ ବନଉଛି। ଆଉ ତ ଦେଖିକି ଜାଣିପାରୁଥିବେ ମୁଁ କେଉଁ ଭିଡ଼ିଓ ଦେବି। ସମସ୍ତଙ୍କର ଖାଲି ଦିଦି ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଦିଅ କି କ'ଣ। ଆକ୍ଚୁଆଲି ଫୋନ୍ ଧରିବା ପାଇଁ ସିନା କାହାକୁ ଟିକେ ଟାଇମ୍ ହେଲେ, କାହାକୁ କ'ଣ, ଝିଅ ତ ଧରିପାରିବନି, ୟାଙ୍କୁ ସିନା ଟିକେ ଟାଇମ୍ ହେଲେ କହିବି ନାହିଁ ଫୋନ୍ଟାକୁ ଧର, ଭିଡ଼ିଓ ବନେଇବି ବୋଲି। ତ ଆଜି ପୁରା ରାତିରେ ଘୋଷାରିକି ଆଣିଛି ଜଲ୍ଦି ଜଲ୍ଦି। ଆଜି ବାପା ନାହାନ୍ତି, ବାପା ଯାଇଛନ୍ତି ଏଠି ଭୋଜିରେ। ତ ସିଏ ଆଜି ଜଲ୍ଦି ପଳେଇ ଆସିଥିଲେ। ମୁଁ କହିଲି ଆସ, ତମର ଖିଆପିଆ ସରିଗଲା ଜଲ୍ଦି। ଏବେ ତ ହେଇ 10ଟା 15 ହେଇଥିବ ଆଉ, ଏଇନୁ 13 ହେଇଥିଲା ତ ହେଲା। ତ ମୁଁ କହିଲି ଆସ, ମୁଁ ଆଜି ଟିକେ ଭିଡ଼ିଓ କରିବି ଆଉ ତମେ ଟିକେ ଫୋନ୍ ଧରିଦେବ। ତ ଆଉ ସମସ୍ତେ କ'ଣ କେମିତି ଅଛନ୍ତି ନିହାତି କମେଣ୍ଟ କରିବେ। ରାତି ଅଧରେ ତ ମୁଁ ଭିଡ଼ିଓ ବନଉଛି, ସମସ୍ତେ ଖାଇ ପିଇକି ଶୋଇବେଣି, ମୁଁ କିନ୍ତୁ ଏଠି ଭିଡ଼ିଓ ବନଉଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ତ କିଛି ବି ଅଗଡ଼ ମାନେ କିଛି ବି ଆଉ ଆ ଭିତରେ ପୁରଉନି, ତ କେବଳ ଯାହା କଟନ୍ ଶାଢ଼ୀ ଥିଲା ସେଇଆକୁ ହିଁ ଆଣିକି ଦେଖାଉଛି। ଏସବୁ ଲୁଗା ବି ପ୍ରାୟ ଆପଣମାନେ ଦେଖିଥିବେ। ଆଉ ଏଥିରେ କିଛି ଶାଢ଼ୀ ଆଣିକି ରଖିନି, ବାସ୍ ଖାଲି କଟନ୍। ତ ଚାଲନ୍ତୁ ଦେଖିଦେବା। ଆଉ ଆକ୍ଚୁଆଲି ମନେ ହିଁ ମୋର ପଡ଼େ ନାହିଁ କି କେଉଁଠୁ କ'ଣ। ଟିକେ ପାଖକୁ ଆଣିକି ଦେଖାଅ ତ। ଏଇଟା ତ ପ୍ରାୟ ବି ଦେଖିଥିବେ। ମୁଁ ଏଇଟା ଏବେ ବି ପିନ୍ଧିକି ଯାଇଥିଲି, ଯେଉଁ କ'ଣ ପୂର୍ଣ୍ଣାହୁତି ଦେଖିବା ପାଇଁ ଯାଇଥିଲି। ତ ଏଇଟା ଆମ ଘରୁ ଆସିଥିଲା, କେଉଁ ପର୍ବକୁ ଆସିଥିଲା କିନ୍ତୁ ମନେ ନାହିଁ, କିନ୍ତୁ ଆମ ଘରୁ ଆସିଥିଲା। ଏଇଟା ଗୋଟେ, ଏଇଟା କାହାର? ଏଇ ଯେଉଁ ଏଇଟା ବି କାହାର, ଆପଣ ଖାଲି ଦେଖିଦିଅନ୍ତୁ। କିନ୍ତୁ ମୋର ଯେଉଁଟା ମନେ ପଡ଼ିବ କି ନାହିଁ କେଉଁଠୁ ଆସିଥିଲା କି କ'ଣ, ମୁଁ କିନ୍ତୁ କହିବି। ଫୁଲ୍ ଶାଢ଼ୀଟା ଦେଖୁନ, ଦୂରକୁ ଯାଇକି, ଦୂରକୁ ଯାଇକି ଫୁଲ୍ ଶାଢ଼ୀ ଦେଖ ହେଲା। ତ ଏଇଟା ଏମିତି ମୁଁ ଫୁଲ୍ ଆଉ ଫିଟେଇ ପାରୁନି, କାହିଁକି ନା ଏବେ ଏତେ ରାତି ହେଲାଣି ନା, ଥୁଆ ଥୁଇ କଲା ବେଳକୁ ଅସୁବିଧା ହେବ। ତ ଏଇଠି ବି କିଛି ନୂଆ ଶାଢ଼ୀ ରଖିଛି, ଥିଲା କଟନ୍ର। ଏଇଟା ହେଲା ପୁରା ଟିକେ ଫେଭରାଇଟ୍, ବ୍ଲାକ୍ କଲର୍ର। ଏଇଟା ମୁଁ ବାହାର ପିନ୍ଧିଥିଲି କେବେ, ଯେଉଁ ଇଏକୁ, ଦୋଳି ଯାତ୍ରାକୁ ପିନ୍ଧିନଥିଲି?
ରଜକୁ।
ହଁ, ତମେ ଟିକେ କହିଦେବ ନା, ମୁଁ ଯେଉଁଟା ନ କହିବି। ଆଉ ଏଇଟା ସୋନପୁରରୁ ଆସିଥିଲା ନା କ'ଣ? ହଁ। ଏଇଟା ଗୋଟେ ଦଶ ଲୁଗା, ସୋନପୁରର ଦଶ ଲୁଗା ଏଇଟା। ଏଇଟା ଯେଉଁ ଅଜା ମରି ଯାଇଥିଲେ ଯେ ତାଙ୍କ ଦଶ ଲୁଗା ଏଇଟା। ଏଇଟା ବି ଏଇଟା ମାଉସୀ ଘରୁ ଆସିଥିଲା ନା? ଏଇଟା ହେଲା ମୋର ପିଇ ଶାଶୁ ଘରୁ ଯୋଉ ବଦେଇରୁ ନା, ଆମ ଗାଁରୁ ଆସିଥିଲା ଏଇ ଲୁଗାଟା। ମନେ ଅଛି ନା ମନେ ନାହିଁ ତମର? ତ ଏଇ ଲୁଗାଟା କେମିତି ଲାଗୁଛି କହିବେ? କିନ୍ତୁ ଏ ଲୁଗାଟା କେତେ ବର୍ଷ ହେଲାଣି ଏଇଟା?
2016 ନା 17।
ଷ୍ଟାର୍ଟ ହେଲାଣି ନା ହେଇନି? କେତେ ବର୍ଷ ହବ ଏଇଟା?
ଏ 6 ବର୍ଷ।
6 ବର୍ଷ ନା?
2016ରେ ନା।
ଓ, 6 ବର୍ଷ ହବ। ଆପଣ କିନ୍ତୁ ମୋର ପୁରା ପୁରୁଣା ପୁରୁଣା ଲୁଗା ଦେଖିବା ପାଇଁ ପାଇବେ। ମୁଁ ଯଦି ମାନେ ଗୋଟେ ଗଣ୍ଠିଲା ବାନ୍ଧିକି ରଖିଛି, ଯଦି ଫିଟେଇଥାନ୍ତି, ମୋ ବାହାଘର ଲୁଗା ବି ଆଣିକି ଦେଖେଇଥାନ୍ତି।
ଏଇଟା ବି ଆମ ଘରୁ ଆସିଥିଲା। କେଉଁ ପର୍ବକୁ ଆସିଥିଲା କିନ୍ତୁ ମନେ ପଡ଼ୁନି। କିଛି କିଛି ମନେ ଅଛି, କିନ୍ତୁ କଟନ୍ ଶାଢ଼ୀ ଗୁଡ଼ାକ ନା ତ ମନେ ପଡ଼ୁନି। ଏଇଟା ବି ତ ସମସ୍ତେ ଦେଖିଥିବେ। ଆଉ ଏଇଟା କୋଉଠୁ ଆସିଥିଲା କହିଲ? ମନେ ଅଛି ତମର?
ହୁଁ।
କୋଉଠୁ ଆସିଥିଲା?
ଏଇଟା ମୁଁ ଦେଇଥିଲି।
ଏଇଟା ସେ ମୋ ପାଇଁ ଫାଷ୍ଟ କଟନ୍, ମାନେ ଲୁଗା କି ଶାଢ଼ୀ ଭିତରେ, ଲୁଗା କି ଶାଢ଼ୀ ଭିତରେ ସିଏ ଏଇଟା ହିଁ ମୋ ପାଇଁ ଫାଷ୍ଟ କିଣିକି ଆଣିଥିଲେ। ଏଇ ଲୁଗାଟା ଦେଖନ୍ତୁ, ଏଇଟା ମୋତେ ବହୁତ ଭଲ ବି ଲାଗେ। ପିନ୍ଧି ପିନ୍ଧି ପୁରୁଣା ବି କରିସାରିଲେଣି, କିନ୍ତୁ ସେଇଟା ଫାଷ୍ଟ ଟାଇମ୍ ଆଣିଥିଲେ, ପୁଣି ତାଙ୍କ ଚଏସ୍ରେ। ମୁଁ ଯାଇନଥିଲି କି ଦେଖି ବି ନଥିଲି। ଆଉ ଏଇଟା ଆମ ଘରୁ ଆଣିଥିଲି, ଯେଉଁ ଦଣ୍ଡ ବନ୍ଦାଣ ହେଉଥିଲା ଏଇ ଗଲା ବର୍ଷ, ତ ଦଣ୍ଡ ବନ୍ଦାଣ କରିଥିଲେ, ତ ଏଇ ମାନେ ପୂଜା ପୂଜିରେ ତ କରନ୍ତି ଲୁଗାପଟା ନା, ତ ଏଇ ଲୁଗାଟା ଆଣିଥିଲି ଘରୁ। ଏଇଟା ପୁଣି ଗୋଟେ କେଉଁ ପର୍ବକୁ ଦେଇଥିଲେ, ସାବିତ୍ରୀ କି କୋଉଠି ଗୋଟେ କେଜାଣି ଦେଇଥିଲେ। ଏଇଟା ବି ସେଇ ଆମ ଘରୁ ଆସିଥିଲା। ମୋର ପ୍ରାୟ ଲୁଗା ଆମ ଘରୁ ହିଁ ଆସିଥିଲା। ଏଇ ଲୁଗାଟା ମୋତେ ବହୁତ ବଢ଼ିଆ ଲାଗେ। ଗୋଟେ ଶାଢ଼ୀର ବ୍ଲାଉଜ୍ ଅଛି, ମୁଁ ସେଇ ଶାଢ଼ୀର ବ୍ଲାଉଜ୍ ସାଙ୍ଗରେ ଏଇ ଶାଢ଼ୀଟାକୁ, ଏଇ କଟନ୍ ଲୁଗାକୁ ପିନ୍ଧିଲେ ବହୁତ ବଢ଼ିଆ ଲାଗେ। ମୋ ଝିଅକୁ ପୁରା ପ୍ରବଳ ନିଦ।
ତା ଗରମ ହେଲାଣି।
ନାଇଁ, ମୁଁ ଫ୍ୟାନ୍ ଲଗେଇଛି, ତା ଦେଖୁନ ଏପଟକୁ ମୁହଁ କରୁଛି। ଧନ ଗଡ଼ାନି ଲୁଗାପଟା। ଏଇଟା କୋଉଠିକି ବାହାର କରିଥିଲି କହିଲ? ଦଶ ଦୋଳକୁ। ଦଶ ଦୋଳ ଉପବାସ କରେ ମୁଁ, ତ ଦଶ ଦୋଳକୁ ଯେମିତି ହଉ ଖଣ୍ଡେ ନୂଆ ଦରକାର, ତ ଏଇଟା ମୁଁ ଦଶ ଦୋଳକୁ ପିନ୍ଧିଥିଲି କାଢ଼ିକି। ଏଇଟା ମାମୁଁ ଘର ଘର ପ୍ରତିଷ୍ଠା କରିଥିଲେ, ତ ଘର ପ୍ରତିଷ୍ଠାକୁ ଏଇଟା ହେଇଥିଲା ନା?
ହୁଁ।
ହଁ, ଘର ପ୍ରତିଷ୍ଠାକୁ ଏଇ ଲୁଗାଟା ହେଇଥିଲା। ତ ମୁଁ ଆଉ ଫୁଲ୍ ଫିଟେଇକି ଦେଖେଇ ପାରୁନି, କଟନ୍ ଗୁଡ଼ାକ ଆଉ କ'ଣ ଦେଖେଇବି ଫୁଲ୍ ଫିଟେଇକି। ଆଉ ଏଇଟା ହେଲା, ଏଇଟା ମୁଁ ପିନ୍ଧି ପିନ୍ଧିକା ପୁରା ପୁରୁଣା କରିସାରିଲିଣି, ଦେଖିପାରୁଥିବେ। ଏମିତିକାର ଶାଢ଼ୀ ଏଇଟା ଆକ୍ଚୁଆଲି ଆମ ଝିଅର, ଯେଉଁ ମୋ ଭାଇ ଝିଅର ସାନ ଭାଇ ତା ଶାଶୁ ଘର ହେଲା ଏଇ ଲୁଗାଟା ଆଣିଥିଲେ ମୋ ପାଇଁ। ମୋ ପାଇଁ ଏକୋଇଶିଆ ହେଲା ବେଳେ ନର୍ମାଲ ଆଣନ୍ତି ନା, ଯେଉଁ ଝିଅର ଶ୍ୱଶୁର ଘର, ଶାଶୁ ଶ୍ୱଶୁର କି ନଣନ୍ଦ, ତାଙ୍କମାନଙ୍କ ପାଇଁ। ମୁଁ ସବୁ ଲୁଗା ଗୁଡ଼ା ଯେମିତି ନାହିଁ ସେମିତି ଭଙ୍ଗା ଭଙ୍ଗି କରିକି ରଖିଦେଇଛି, ଦେଖୁନାହାନ୍ତି, ପୁରା ଓଲଟା ଓଲଟା ହେଇଛି। ଏଇ ଲୁଗାଟା ଆସିଥିଲା ଆମ ଘରୁ। ଏଇଟା ତାଙ୍କ ଜ୍ୱାଇଁ ଡାକରା ଯେତେବେଳେ ହେଇଥିଲା, ଜ୍ୱାଇଁ ଡାକରା ଯେଉଁ କରିଥିଲେ ନା, ସେଇ ଯାତ୍ରାଟିକୁ, କୋଉ ଯାତ୍ରା ଠିକ କହିଲ?
ରଜକୁ।
ହଁ, ସେଇଠିକି ଆସିଥିଲା ଆମର ଏଇ ଲୁଗାଟା। ଏଇ ଲୁଗାଟା ବହୁତ କମ୍ ପିନ୍ଧିଛି। ଆଉ ଏଇଟା ଆସିଥିଲା, ଏଇଟା ପୁରା ଭେଲଭେଟ୍ ଲାଗିଛି ସାଇଡ଼ରେ, ବହୁତ କାମ ବି ହେଇଛି। ଏଇଟା ଆସିଥିଲା ଯେଉଁ ଯିଏ ମରିଗଲା, ମାନେ ମରିଗଲା ପରେ ଯେଉଁ ବାପ ଘର ଲୁଗା ଆଣନ୍ତି, ଘିଅ ଖିଆ ଲୁଗା ନା କ'ଣ ପାଇଁ ଗୋଟେ, ତ ଏଇଟା ଆଣିଥିଲେ ମୋ ଜେଜେ ଶ୍ୱଶୁର ମଲା ବେଳକୁ, ଆମ ଘରକୁ ଆସିଥିଲା ଏଇଟା। ମୋ ଝିଅ ଜନ୍ମ ହେଇନଥିଲା ଏଇ ଲୁଗାଟା ଆସିଛି ନା। ମାନେ ମୋ ଝିଅ ଜନ୍ମ ହେଇନଥିଲା, ମୋ ଜେଜେ ଶ୍ୱଶୁର ମରିଯାଇଥିଲେ, ମୋ ଝିଅ ପେଟରେ ଥିଲା, ତ ସେବେଠୁ ଏଇ ଲୁଗାଟା ମାନେ ଦେଖନ୍ତୁ। ଏଇଟା ଗୋଟେ ବର୍ଷ ସାବିତ୍ରୀକୁ ଆସିଥିଲା ଆମ ଘରୁ। ଆକ୍ଚୁଆଲି ମୋ ବାପାଙ୍କର ନା, ମାନେ ଡ୍ରେସ୍ ହଉ କି ଲୁଗାପଟା ହଉ, ତାଙ୍କର ପୁରା ଭଲ ଚଏସ୍, ଆଉ ସେ ଭଲ ଭଲ ହିଁ ଦେଖିକି ଆଣିବେ। ମାନେ ଆମକୁ ବି ଏମିତି ଏତେ ଭଲ ସେ ବାଛି ଆସେନି। ତ ଏଇଟା ଆସିଥିଲା, ସାବିତ୍ରୀକି ଆସିଥିଲା। ଏଇଟା ଦେଇଥିଲେ ବି ସେଇ ଏକୋଇଶିଆକୁ ଦେଇଥିଲେ ଘରୁ, ମାନେ ସେଇଟା ଆଣିଥିଲେ ଯେଉଁ ଭାଉଜ ଘର ଦେଇଥିଲେ, ଆଉ ଏଇଟା ହେଲା ଘରୁ ଦେଇଥିଲେ ନା, ସରି ଭୁଲ କହିଲି, ସେଇଟା ହେଲା ଘରୁ ଯେଉଁ ଆଣିଥିଲି, ମାନେ ଏକୋଇଶିଆକୁ ଦେଇଥିଲେ, ଆଉ ଏଇଟା ହେଲା ସାନ ଭାଉଜ ଘର ଆଣିଥିଲେ। ଏଇଟା ମାନେ ଡବଲ କଲର୍ ଅଛି ଏଇଟା। ଆଉ ଏଇଟା ହେଲା ମୋର କଙ୍କଡ଼ା ଯୋଡ଼ି ପିଇ ଶାଶୁ ଘର ଦେଇଥିଲେ। ଭଲ ଲାଗେ କଟନ୍ ଲୁଗାଟା ନା, ପୁରା ମୋଟା ଲୁଗାଟା କିନ୍ତୁ। ଆହୁରି କଟନ୍ ଲୁଗା ପୁଣି ଅଛି, କିନ୍ତୁ ମୁଁ ଆଣିନି ସେଗୁଡ଼ାକ, ଏମିତି ନର୍ମାଲି ଡେଲି ୟୁଜ୍ କରେ ନା। ତ ଏବେ ଏଇଗୁଡ଼ାକ ସରିଗଲା, ଏଇଟା ସବୁ ସରିଲା ସେକେଣ୍ଡ ହ୍ୟାଣ୍ଡ, ମାନେ ଏଇଗୁଡ଼ାକ ସବୁ ପିନ୍ଧି ଦେଇଛି। ଏବେ ଏଇଗୁଡ଼ାକ ଦେଖିବା। ଏଇଟା କ୍ୟାଟଲଗ ଅଛି ତ ଦେଖେଇ ଦଉଛି।
ଏଇଟା ଗୋଟେ ମୋ ପିଇସି ଘର ବାହାଘରକୁ ବୋଧେ ଯାଇଥିଲି, ତାଙ୍କର ବନ୍ଦାଣ ଲୁଗା ଏଇଟା ଦେଇଥିଲେ। କ୍ୟାଟଲଗ ତ ଦେଖିଲେ, ଏଇଟା କ'ଣ ଖୋଲିକି ଆଉ ଦେଖେଇବି? କ୍ୟାଟଲଗଟା ଟିକେ ଭଲସେ ଦେଖାନ୍ତୁ। ହେଇ, ଭୁଷୁଡ଼ି ପଇଲା, ଭୁଷୁଡ଼ି ପଇଲା।
ଅଧିକ ହେଲେ ପଡ଼ିବ ଅନ ପଇଲା ପରେ।
ଏଇ ଦେଖୁଛ, ଆଉ ଏଇଟା ବି ଗୋଟେ କାହାର ଦେଇଥିଲେ। ଏଥିରେ ପୁରା ବ୍ଲାଉଜ ସାୟା ଅଛି, ବାହାରେ।
ଦାଦା ଘର ଦେଇଥିଲେ। ଆମ ଦାଦା ଘର।
ଆମ ଦାଦା ବାହାଘରକୁ। ହଁ, ଏଇ ବାହାଘର ଏମିତି ସେମିତି ତ ସବୁ କଟନ ଲୁଗା ପ୍ରାୟ ଆସେ। ଆଉ ମୁଁ ସତ କହୁଛି, ମୋ ବାହାଘର 8 ବର୍ଷ ହେଲାଣି, 9 ବର୍ଷ ହବ ପୁରା କହିବା ପାଇଁ ଗଲେ, ନାଇଁ କି? ଆଉ 2 ମାସ ପରେ, 2 ମାସ ନା ମାସେ, 2 ମାସ ପରେ 9 ବର୍ଷ ହବ। ମୁଁ ଖଣ୍ଡେ ବି ଆଜି ପର୍ଯ୍ୟନ୍ତ ମୋ ନିଜ ପାଇଁ କଟନ ଲୁଗା କିଣିନି। ମୁଁ ନିଜ ପାଇଁ ନାହିଁ କି କାହା ପାଇଁ ନାହିଁ ବି ମୁଁ କଟନ ଲୁଗା ଖଣ୍ଡେ ବି କିଣିନି। ମାନେ ଆମର ଏମିତି କି ଶାଢ଼ୀ ଦୋକାନ ହେଇକି ବି ମୁଁ ଦୋକାନରୁ ବି ଆଜି ପର୍ଯ୍ୟନ୍ତ ଆଣିନି। ତ ସବୁ ମୋର ଏମିତି ମାନେ ଘରୁ ଆସି ଆସି ହିଁ କଟନ ଲୁଗା ହେଇଯାଏ ଏତେ। ତ ଏଇଟା ଭଲ ଲାଗୁଛି, କିନ୍ତୁ ପିନ୍ଧିନି କି ବାହାର କରିନି। ଆଉ ସବୁ ପୂଜା ପର୍ବରେ ତ ବାହାରୁଛି। ଏଇଟା କୋଉଠୁ ଆସିଥିଲା ଜଣା ନାହିଁ, କିନ୍ତୁ ଏଇଟା ସେତେ ବି ଭଲ ଲାଗୁନି। ତା କ୍ୟାଟଲଗ ଏଇଟା। ଏଇଟା ସେତେ ଖାସ୍ ଲାଗେନି। କ୍ୟାଟଲଗଟା ଭିତରେ ଥାଉ। ସବୁ କଟନ ଲୁଗାର ମାନେ ଯୋଉଟା ବାହାରୁ ଆଣିରୁ ଆସୁଛି ନା, ସେଇଗୁଡ଼ାକ କ'ଣ ଥାକ ଅନୁସାରେ ପଳେଇ ଆସୁଛି। ତାର ମାନେ ଥିବ ନା ପାଞ୍ଚଟା କି ଛଅଟା ଲୁଗା ସେଥିରେ, ତ ସେଥିରେ କେବଳ ଗୋଟିଏ ହିଁ କ୍ୟାଟଲଗ ରଖିଦେଇଥିବେ ଉପରେ, କେବଳ ଗୋଟିଏ, ନାଇଁ କି? ଏଇଟା ହେଲା ଆମ ଭଉଣୀ ବାହାଘର ଶାଢ଼ୀ। ବାହାଘର ଶାଢ଼ୀ କ'ଣ, ଏଇଟା ବନ୍ଦାଣ ଶାଢ଼ୀ। ତ ଏଠି କ୍ୟାଟଲଗଟା ଟିକେ ଦେଖନ୍ତୁ। ଆଉ ଏଇ ଲୁଗାଟା ଆକ୍ଚୁଆଲି ମୁଁ ଆଜି ଯେତେବେଳେ ଶାଢ଼ୀ କଲେକ୍ସନ ଭିଡ଼ିଓ ଦେଖିବା ପାଇଁ ଭାବିଲି, ସେ ଯେତେବେଳେ ଉପରେ ଚଢ଼ିଥିଲେ ମୁଁ ଦେଖେଇଲି, ମାନେ ପୁରା ଷ୍ଟାର୍ଟିଂରୁ ଭିଡ଼ିଓଟା ଦେଖେଇ ଦେଇଛି। ତ ସେଇ ଉପରୁ ଲୁଗାଟା ଆଣିଲେ। ଏଇଟା ହେଲା ମୋ ସାଙ୍ଗ ଯେଉଁ ଲିଜା ବେଷ୍ଟ ଫ୍ରେଣ୍ଡ, ଭିଡ଼ିଓରେ ବି ମୁଁ ଦେଖେଇଛି ତାକୁ। ତ ତାଙ୍କ ଘରକୁ ମୁଁ ଯେତେବେଳେ ଯାଇଥିଲି, ଗୋଟେ ଦିନ ରହିକି ଆସିଥିଲି, ତ ମୋତେ ତା ବୋଉ ହିଁ ଦେଇଥିଲେ ଏଇ ଲୁଗାଟା। ମୁଁ ଏଇଟା ସେବେଠୁ ମାନେ ଦେଖିନଥିଲି କି ଆଉ ମନେ ହିଁ ନଥିଲା, କିନ୍ତୁ ମନେ ମନେ ଖୋଜୁଥିଲି। ଗୋଟେ କଳା ଲୁଗା ଥିଲା, କାହିଁ ପାଉନି କି ଦେଖିନି କେବେ ବି, ମାନେ ଖୋଜିନି। ଆଜି ବାହାର କଲା ବେଳକୁ ମୁଁ କହିଲି ଦେଖି କଟନ ଲୁଗା କ'ଣ ଅଛି ସବୁ ବାହାର କରିବା। ତ ଦେଖିଲା ବେଳକୁ ଏ ଲୁଗାଟା ଥିଲା। ପିନ୍ଧିଦବା ଏବେ ଗୋଟେ କୋଉଦିନ ଆଉ।
ଦଶ ବେଳକୁ।
ଦଶ ବେଳକୁ, ଦଶ ବେଳକୁ କଳାଟା ପିନ୍ଧିବି। ଏଟା ତମେ ରଖିଦବ ଭିତରେ।
ହୁଁ।
ଏଇଟା ବି, ଏଇଟା ଗୋଟେ କୋଉ ବାହାଘରରୁ ହିଁ ଆସିଥିବ, ବାହାଘର ଶାଢ଼ୀ ହେଇଥିବ କିମ୍ବା ବନ୍ଦାଣ ଶାଢ଼ୀ ହେଇଥିବ। ତ ଏଗୁଡ଼ାକ ଇଏ ସବୁ ପୁଣି ରଖିବେ ନେଇକି। ତ ଏଇଟା କିନ୍ତୁ ଆର ଜରି ନାହିଁ। ଏଇଟା ବି ସେଇ ଉପରେ ଥିଲା। ଏଇଟା ବି ସେ ଘରୁ ଆସିଥିଲା କୋଉ ପୂଜା ପର୍ବକୁ। ଏଇଟା କିନ୍ତୁ ଭଲ ଲାଗୁଛି ନା? ଭଲ ଲାଗୁନି?
ହୁଁ।
ପୁରା ୟେଲୋ କଲରଟା ଭଲ ଲାଗୁଛି। ଏଇଗୁଡ଼ା ସବୁ ସାୟା, ମୋ ବାହାଘର ବେଳଠୁ ସାୟା ପତ୍ର ଗୁଡ଼ାକ ଥୁଆ ହେଇଥିଲା ସେଇ ଭିତରେ। ମୁଁ କେବେ ଆଡ଼ାଇନି କି ଦେଖିନି, ତ ଆଜି ସବୁ ବାହାରିଲା। ଓହୋ, ଏଇଠି ବି ଗୋଟେ କଟନ ଶାଢ଼ୀ, ପ୍ରାୟ କ୍ୟାଟଲଗଟା ଦେଖନ୍ତୁ। ଏଇ ଶାଢ଼ୀ ଗୁଡ଼ାକ କିନ୍ତୁ ଭଲ ଭଲ ଶାଢ଼ୀ ଆଉ ଭଲ ବି ଲାଗେ। କ୍ୟାଟଲଗଟା ଦେଖାଯାଉନି ନା? ଭଲସେ ଦେଖାଯାଉଛି ତ? ପାଖକୁ ଆଣ ଟିକେ। ତ ଏଇଟା ପୁରା ମୋଟା, ମାନେ ମୋଟା ମୋଟା ପୁରା ଶାଢ଼ୀ ଅଛି, ପୁରା ପୁରା ପାଲିସ ଆଉ ମୋଟା ମୋଟା ବି। ତ ଯୋଉଟା କ୍ୟାଟଲଗ ଅଛି, କ୍ୟାଟଲଗ ଦେଖେଇ ଦଉଛି। ଧନ, ଇଆଡ଼େ ଯା, ଇଆଡ଼େ ଯା।
ମୁଁ ଭିଡ଼ିଓ କରୁଛି ବା, ଘୋଡ଼ି ହବୁନି। ତ ଏଇଟା ବି, ଏଇଟା ଆମ ଦୋକାନର ଯୋଉ କ'ଣ ସେଇଟା ଯୋଉ ପାନରେ ଯୋଉ ଗୋଟେ କୋଉ ଗୁଆ ଦିଆଯାଏ, ଏଇ ଯୋଉ ଟୋଟାଲି ଗୋଟେ ଗୁଣ୍ଡ ଗୁଆ ମ, ଏଇଟା ତା ଭଳିଆ ଦେଖାଯାଉନି ଲୁଗାଟା?
ଛୁଞ୍ଚି ଗୁଆ।
ଛୁଞ୍ଚି ଗୁଆ, ଛୁଞ୍ଚି ଗୁଆ କଲର ଲୁଗାଟା ଦେଖାଯାଉଛି, ପୁରା କଫି କଫି କଲରର। ତ ଏଇଠି ଏଇଟା ହେଲା ତା କ୍ୟାଟର। ଏଇଟା ଲୁଗାଟା ବହୁତ ଦିନ ହେଲାଣି ରହିଗଲାଣି ନା, ତ ତା କ୍ୟାଟର ବି ପୁରୁଣା ହେଇଗଲାଣି। ପୁରା କଟନ ଆଉ ମୋଟା ମୋଟା ଲୁଗା ଗୁଡ଼ାକ କିନ୍ତୁ ଓଜନ ଅଛି। ତ ଏଇଟା ଦେଖନ୍ତୁ, ଏଇଟା କିନ୍ତୁ ମସ୍ତ ଲାଗୁଛି। ଆଣୁନ ଟିକେ ପାଖକୁ। କ୍ୟାଟଲର ଏଇଟା, ଆଉ ଲୁଗାଟା ବି ପୁରା ମସ୍ତ ଲାଗୁଛି ଏଇଟା। ଏଇଟା ହିଁ ଦଶଟଙ୍କାକୁ ପିନ୍ଧିବି, କିନ୍ତୁ ଏଇଟା ବେଶୀ ମୋଟା, ମାନେ ମୋଟା ପାଣି ହେଇଯାଇଛି ନା। ଟୋଟାଲ ଶାଢ଼ୀଟା ଯାକ ପୁରା ଏମିତି ଛୋଟ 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 ବସିଛି। ମୋର ଏମିତିକାର ଗୋଟେ ଡିଟୋ ଶାଢ଼ୀ ଅଛି, ପୁରା ଲୁଗାଟା ବି ସେଇ ଟାଇପ୍ର ହେଇଛି। ଏମିତିକାର ବି ଡିଟୋ ଶାଢ଼ୀ ଅଛି, ଦେଖି ଦିଅନ୍ତୁ ଟିକେ ଲୁଗାଟା। ୱାଓ, ଏଇଟା ହିଁ ଫାଇନାଲ ଦଶମୀକୁ ପିନ୍ଧିବି, ହେଲା।
ଏଇଟା ପିନ୍ଧିବ, ସେଇଟା ପିନ୍ଧିବ?
ନାଇଁ, ଏଇ ଗୋଟେ ପିନ୍ଧିବି ନା କେତେଟା ପିନ୍ଧିବି ମୁଁ? ସ୍ପେଶାଲ ଏଇଟା କେମିତି ଲାଗୁଛି ନିହାତି କହିବେ ସେ। ତ ଏଇ ଲୁଗାଟା କେମିତି ଲାଗୁଛି ନିହାତି କହିବେ। ଏଇଟା ବହୁତ ବଢ଼ିଆ ଲାଗୁଛି, ସତରେ ବହୁତ ବଢ଼ିଆ ଲାଗୁଛି। ଏଇଠି ଏମିତିଆର ଗୋଟେ ଶାଢ଼ୀ ଅଛି ନା?
ହୁଁ।
ଆଉ ଏଇଟା ରହିଲା ପୁରା ଲାଷ୍ଟ। ତ ଏଇଟା ବି ଗୋଟେ ଆକ୍ଚୁଆଲି ଲୁଗା ଆମର ଯେଉଁ ଝିଅର ଏକୋଇଶିଆ ହେଇଥିଲା, 2 ବର୍ଷ ନା 3 ବର୍ଷ, 2 ବର୍ଷ ହେଇଗଲାଣି। ତ ଏକାଳେ ଚାରି ଖଣ୍ଡ ନା କ'ଣ ଲୁଗା ଆଣିଥିଲେ, ତ ସେଥିଲାଗି ମାନେ କଲର୍ ଅଲଗା ଆଉ ଏକା ଏକା ବି। ହଁ, ବୋଉ ଯଦି ଭିଡ଼ିଓ ଦେଖିବ କହିବ ମୋ ଝିଅ ସବୁ ଲୁଗା ରଖିଛି। ତ ଏଇଟା ତ ଦେଖେଇଥିଲି ସେମିତି। ତ କେମିତି ଲାଗିଲା ମୋ ଶାଢ଼ୀ କ'ଣ ନିହାତି କମେଣ୍ଟ କରିବେ। ତ ୟା ପରେ ଆଉ ସିନ୍ଥେଟିକ୍ ଶାଢ଼ୀ ଯାହା ବି ଅଛି, ତ ତାଙ୍କୁ ଯେବେ ଆଉ ଯେଉଁଦିନ ବି ଟାଇମ୍ ହେବ ତ କହିବି ନିହାତି ଫୋନ୍ ଧରିବା ପାଇଁ, ଦେଖିବା ପାଇଁ। ଆଉ ଏବେ ତ ଆପଣମାନେ ଖୁସି ଥିବେ, ଚାହୁଁଥିଲେ କି ଦିଦି ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଦେଖାନ୍ତୁ ବୋଲି। ଏବେ ତ ଫାଷ୍ଟ କଟନ୍ ଶାଢ଼ୀ ଦେଖେଇଦେଲି। ତାପରେ ପୁଣି ତାଙ୍କୁ ଯେବେ ଟାଇମ୍ ହେବ କି ମୋତେ ବି ଟାଇମ୍ ହେବ, ଦିନରେ ଦେଖନ୍ତୁ ଟାଇମ୍ ହେଉନି, କିଏ ସିନା ଗୋଟେ ଫୋନ୍ ଧରିଲେ ଏମିତି ବନେଇ ହେବ। ତ ଫୋନ୍ ଝିଅ ଧରିପାରିବନି, ତାର ବି ଏବେ ସ୍କୁଲ ଖୋଲା ହେଇଗଲାଣି ନା। ମୋ ଝିଅ ବି ଏବେ ଟିକେ ଟାଇମ୍ ପାଉନି, ଶୋଇବା ପାଇଁ ବି ଟିକେ ଦିନରେ ଟାଇମ୍ ପାଉନି, ତ ଆଉ କ'ଣ ତାକୁ କହିବି? ତ ସେଥିପାଇଁ ଏତେ ରାତି ହେଇଗଲାଣି, ଏବେ ତ 12ଟା ପାଖାପାଖି ହେଇଗଲାଣି। ଭିଡ଼ିଓଟାକୁ ଏଇଠି ରଖିଦେଉଛି। ତ ନିହାତି କମେଣ୍ଟ କରିବେ କେମିତି ଲାଗିଲା। ଆଉ ଏତେ ପରିଶ୍ରମ କରିକି ଯେହେତୁ ଏତେ ରାତିରେ ଭିଡ଼ିଓ ବନେଇଛି, ତ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତ thank you so much. ସ୍ତ୍ରୀମାନେ ଶାଢ଼ୀ କଲେକ୍ସନ୍ ଭିଡ଼ିଓ କଲେ ସ୍ୱାମୀମାନେ ସବୁ ଏମିତି ହଇରାଣ ହେଇକି ଥୁଅନ୍ତି। କେଉଁଟା ଜରି ଚିରି ଯାଇଛି, ଫାଟି ଯାଇଛି, ତ କାହାର ଜରି ନାହିଁ। ତ ଏମିତି ସବୁ ସ୍ୱାମୀମାନେ ହଇରାଣ ହେବା ପାଇଁ ପଡ଼େ। ଏଗୁଡ଼ା କାଲି ଆଉ ଥରେ ଭାଙ୍ଗିକି ରଖି। ହାଁ, କ'ଣ ହେଲା? ଏଇଟା ତା ସାଙ୍ଗରେ ରଖ।